ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଭଞ୍ଜ ନର୍ସିଂ କଲେଜ ଓ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏବଂ ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ଅବସରରେ ବିରାଟ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଆଜି ଅର୍ଥାତ୍ ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ ଅବସରରେ ଭଞ୍ଜନଗର ସହରରେ ଅନୁଷ୍ଠିତ ହୋଇଛି ଏଡ୍ସ ସଚେତନତା ଶୋଭାଯାତ୍ରା। ଏଥିରେ ଭଞ୍ଜନଗର ସହରର ଭଞ୍ଜ ନର୍ସିଂ କଲେଜ, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ମହାବିଦ୍ୟାଳୟର ଏନ୍ସିସି ଓ ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀ, ଏମ୍କେ ଟ୍ୟୁଟୋରିଆଲ, ଆହାନା ଅନୁଷ୍ଠାନ, ଅରୁଣା ଓ ବିପଦର ବନ୍ଧୁ ଭଳି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଏବଂ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି ରାଲିଟି ଭଞ୍ଜନଗର ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଆରମ୍ଭ ହୋଇ ମେଡିକାଲ, ଖାଲାସି ସାହି, ମେନ୍ ରୋଡ, ଥାନା ଓ ଶେଷରେ ବସ୍ଷ୍ଟାଣ୍ଡ ହୋଇ ମେଡିକାଲରେ ଶେଷ ହୋଇଥିଲା। ଭଞ୍ଜନଗର ସହରର ନଗରପାଳ ଶ୍ରୀ ଗୋପବନ୍ଧୁ ମହାପାତ୍ର ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ଛକରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପହାର ପ୍ରଦାନ କରିଥିଲେ। ତତ୍ପର ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ସୀତାଂଶୁ କୁମାର ଶତପଥୀ ଓ ନଗରପାଳ ମହୋଦୟ ନୀଳ ପତାକା ଦେଖାଇ ସଚେତନତା ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି ମହାମାରାତ୍ମକ ଏଡ୍ସ ଭୂତାଣୁ ପ୍ରଥମେ 1981 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଲସ୍ ଏଞ୍ଜେଲ୍ସ ସହରରେ ଚିହ୍ନଟ ହୋଇଥିଲା। ଠିକ୍ ତାର 5 ବର୍ଷ ପରେ 1986 ମସିହାରେ ଭାରତର ଚେନ୍ନାଇ ସହରରେ ପ୍ରଥମ ଏଡ୍ସ ରୋଗୀ ଚିହ୍ନଟ ହୋଇଥିଲେ। ସଚେତନତା ଓ ସତର୍କତା ଅଭାବରୁ ଏହା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଏଥିପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବ୍ୟାପକ ସଚେତନତା ଓ ପଦକ୍ଷେପ ଗ୍ରହଣ କରାଯାଇଛି। ତଥାପି ବିଭିନ୍ନ କାରଣରୁ ତୃଣମୂଳ ସ୍ତରରେ ଆଜି ବି ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ଉପଲବ୍ଧ ହୋଇପାରିନାହିଁ।
ବିଶ୍ୱ ଏଡ୍ସ ଦିବସ ଅବସରରେ ଆମେ ବିଭିନ୍ନ କଲେଜର ଛାତ୍ରଛାତ୍ରୀକୁ ନେଇ ଏବଂ ଆମର ଭଞ୍ଜନଗର ଏନ୍ଏସି ଏରିଆର ବିପଦର ବନ୍ଧୁର ଭାଇମାନଙ୍କୁ ନେଇ ଏବଂ କିଛି ସମାଜସେବୀ ଏବଂ ଆମର ଉପଖଣ୍ଡ ଚିକିତ୍ସାଳୟର କର୍ମୀମାନଙ୍କୁ ନେଇ ଏକ ରାଲି ଆୟୋଜନ ହୋଇଥିଲା। ଏହି ରାଲି ସମଗ୍ର ଭଞ୍ଜନଗର ଟାଉନକୁ ଆମେ ପରିଭ୍ରମଣ କରିଥିଲୁ। ପରିଶେଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଡ୍ସର ସଚେତନତାମୂଳକ କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା।
କ'ଣ ରହିଛି ସମାଜ ପାଇଁ, କ'ଣ ବାର୍ତ୍ତା ରହିଛି?
ସମାଜକୁ ବାର୍ତ୍ତା ରହିଛି, ଆଗାମୀ ଯୁବପିଢ଼ି ଏଡ୍ସ ଭଳି ମାରାତ୍ମକ ରୋଗ ଉପରେ ଯଦି ସଚେତନ ନ ହେବେ, ତାହେଲେ ଆଗାମୀ 10 ବର୍ଷ ବେଳକୁ ନିଶ୍ଚିତ ଭାବେ ଏହି ସଂଖ୍ୟା ବଢ଼ିଯାଇଥିବ। ତେଣୁ ସମସ୍ତ ଯୁବପିଢ଼ି ସଚେତନ ହେବା ସହିତ ଆମର କିଶୋର କିଶୋରୀମାନଙ୍କୁ HIV ଏଡ୍ସର ଜ୍ଞାନ ଯଦି ପହଞ୍ଚାଇ ଦିଆଯିବ, ତାହେଲେ ନିଶ୍ଚିତ ଭାବେ ଆଗାମୀ 10 ବର୍ଷ ବେଳକୁ ଏଡ୍ସର ସଂଖ୍ୟା କମିଯାଇଥିବ।
ଏହି ଏଡ୍ସ ସଚେତନତା ରାଲିରେ ବିଭିନ୍ନ ମହାବିଦ୍ୟାଳୟ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଉପଖଣ୍ଡ ସ୍ୱାସ୍ଥ୍ୟ ଚିକିତ୍ସାଳୟ ପରିଚାଳକ ଶ୍ରୀ ବିଚିତ୍ରାନନ୍ଦ ପାଣିଗ୍ରାହୀ, ସାମାଜିକ କର୍ମୀ ଶ୍ରୀ ଶୂଳପାଣି ଶତପଥୀ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ, ଅରୁଣ ଅନୁଷ୍ଠାନର ଶ୍ରୀମତୀ ସନ୍ଧ୍ୟାରାଣୀ ଚୌଧୁରୀ ଏବଂ ଉପଖଣ୍ଡ ଚିକିତ୍ସାଳୟ ଆର୍ଟ ବିଭାଗର କେୟାର କୋଅର୍ଡିନେଟର ଶ୍ରୀ ସନୋଜ କୁମାର ମହାନ୍ତି ଯୋଗଦାନ କରିଥିଲେ। ଏହି ରାଲିର ମୁଖ୍ୟ ଆଲୋଚନାର ବିଷୟ ଥିଲା ଯେ କେବଳ ଗଞ୍ଜାମରେ ନୁହେଁ, ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ପ୍ରାଣଘାତୀ ଏଡ୍ସ ବିଷୟରେ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରାଇବା। କାରଣ ସଚେତନତା ଅଭାବ ସାଙ୍ଗକୁ ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ ଦାଦନ ଶ୍ରମିକଙ୍କ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବହୁ ସଂକ୍ରମିତ ଲୋକଲଜ୍ଜା ଭୟରେ ଔଷଧ ଗ୍ରହଣ କରୁନାହାନ୍ତି। ବିବାହ ପୂର୍ବରୁ ରକ୍ତ ପରୀକ୍ଷା କରାଯାଉ ନାହିଁ। ଫଳରେ ବିଭିନ୍ନ କାରଣରୁ ଏଡ୍ସକୁ ରୋକିବା ଅଭିଯାନ ସଫଳ ହୋଇପାରୁନାହିଁ। ବିଶେଷ କରି ଯୁବପିଢ଼ି ଏ ଦିଗରେ ସଚେତନତା ଥାଇ ମଧ୍ୟ ବିପଦକୁ ଆମନ୍ତ୍ରଣ କରୁଛନ୍ତି। ସେଥିପାଇଁ ଏହି ଏଡ୍ସ ରୋଗ ପାଇଁ ଆମେ ସତର୍କ ରହିବା ସହିତ ସତର୍କତା କରାଇବା ଆବଶ୍ୟକ।
ଆମର କାମ ହେଲା HIV AIDS କେମିତି ଆମର ରାଜ୍ୟ, ଜିଲ୍ଲା, ଗାଁ ଗଣ୍ଡାରୁ ଯେମିତି ଦୂର ହେବ, ସେଥିପାଇଁ ଆମର ଚେଷ୍ଟା ଚାଲିଛି। ଆମର କାମ ହେଲା ଟାର୍ଗେଟ ଇଣ୍ଟରଭେନସନ୍, ଯାହାକି ଆମେ FSW ବା ମହିଳା ଯୌନକର୍ମୀ ଓ ପୁରୁଷ ଯୌନକର୍ମୀକି ନେଇକରି ଆମର କାମ ଚାଲିଛି। ଆଉ ସେମାନଙ୍କୁ ଆମେ କେମିତି ତାଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା, ମେଡ଼ିକାଲର ସୁବିଧା ଦେବା, ଆଉ ତାଙ୍କର HIV test କରିବା, ଆଉ ସେମାନେ ଯେଉଁ ବିହେଭିଅରରେ ତାଙ୍କର ଯେଉଁ ଅଧିକ ରିସ୍କରେ ରହୁଛନ୍ତି, ତାଙ୍କର ଯେଉଁ ମହିଳା ଯୌନକର୍ମୀମାନଙ୍କର ତାଙ୍କର ଯେହେତୁ କଷ୍ଟମର ସଂଖ୍ୟା ଅଧିକ ହେଲେ ସେମାନଙ୍କର ଯେହେତୁ ଅଧିକ ରିସ୍କ ରହୁଛି, ବିପଦ ରହୁଛି, ଜଣଙ୍କୁ ହେଲେ ଆଉ ଜଣଙ୍କୁ କେମିତି ନ ହେବ, ପ୍ରତ୍ୟେକ ମହିଳା ଯୌନକର୍ମୀ ବା ପୁରୁଷ ଯୌନକର୍ମୀ ସେମାନେ କେମିତି ସଠିକ୍ ଭାବରେ କଣ୍ଡୋମ ବ୍ୟବହାର କରିବା, ଏଇଟା ହେଉଛି ଆମର ସଚେତନତା ବାର୍ତ୍ତା।
ଦେବି ଯେ ଅସଂଯତ ଯୌନକ୍ରିୟା ଏବଂ ବିବାହ ପୂର୍ବରୁ ଯେମିତି ଆମେ ବହୁତ କଥା ଚିନ୍ତା କରୁଛେ, ତାର ଧନ ସମ୍ପତ୍ତି କ'ଣ ଅଛି, ତାର ପରିବାର ସ୍ଥିତି କ'ଣ, କି ଚାକିରି କରୁଛି, ଆମର ପ୍ରଥମ କଥା ରହୁଛି ଯେ ପୁଅ ଝିଅ ଉଭୟଙ୍କର ଆମେ HIV test କରିବାକୁ ପଡ଼ିବ। ଏବଂ ମୁଖ୍ୟତଃ ଆଜି ଯେଉଁ ଯୁବବନ୍ଧୁମାନେ ବିପଦର ବନ୍ଧୁ, ଭଞ୍ଜ କଲେଜ ଅଫ୍ ନର୍ସିଂ, KSB କଲେଜର ପିଲାମାନେ, ଯେଉଁମାନେ କି ଠିକ୍ ଉପଯୁକ୍ତ ବୟସ, ଯୁବା ବୟସ ସେମାନଙ୍କର, ସେମାନେ ଆଜି ଲୋକଙ୍କୁ ସଚେତନ କଲେ। ମୋର ବାର୍ତ୍ତା ରହିଛି, ସେମାନେ ନିଜକୁ ସଚେତନ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଆମର ରହିଛନ୍ତି ସହରରେ, ଗ୍ରାମରେ, ଯେଉଁ ବ୍ୟକ୍ତିମାନେ ରାତିରେ ପାଇଲେ ଦାଦନ ଶ୍ରମିକ ଖଟିବାକୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଅସଂଯତ ଯୌନକ୍ରିୟା, ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ, ଅନ୍ୟ ପୁରୁଷ ସହିତ ସମ୍ପର୍କକୁ ବାଦ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା ମୁଁ କହିବି, ଆମର ନେହେରୁ ଯୁବ କେନ୍ଦ୍ର ତଥା ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଜୀବନ ପାଇଁ ଶିକ୍ଷା କାର୍ଯ୍ୟକ୍ରମ ହେଉଥିଲା, ଯେଉଁ କଥା କି 10 ବର୍ଷ ତଳେ ଆମେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ, ଯେଉଁ କୁଲୁକୁଲିଆ ବୟସ ସେମାନଙ୍କର, ସେଇ ପିଲାଙ୍କୁ ମଧ୍ୟ ଆମେ ଏଇ ଯେଉଁ HIV ବାବଦରେ ଆମେ ପ୍ରଶିକ୍ଷଣ ଦେଉଥିଲୁ ଏବଂ ସଚେତନ କରୁଥିଲୁ। ପୁଣି ମୁଁ ଅନୁରୋଧ କରିବି, ସବୁ ଶିକ୍ଷା ଅନୁଷ୍ଠାନମାନଙ୍କରେ, ସବୁ ଯୁବପିଢ଼ିରେ ଆମର ମେଡ଼ିକାଲ ସହଯୋଗରେ ବା ଚିକିତ୍ସାଳୟ ସହଯୋଗରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉ ଏବଂ ସମସ୍ତେ HIV test କରିବା ବ୍ୟବସ୍ଥା କରନ୍ତୁ। ଆଉ ଗୋଟିଏ ବାର୍ତ୍ତା ମୁଁ ଦେବି, ରକ୍ତଦାନ କରିବା ପୂର୍ବରୁ ରକ୍ତଦାନ ବେଳେ ଆମର HIV test.
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।